ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କୌଣସି ଆରଟିଓରେ ହୋଇପାରିବନି ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟକୁ ବାତିଲ କରିଛି ରାଜ୍ୟ ପରିବହନ ବିଭାଗ। ଆସନ୍ତା 22 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବିଭିନ୍ନ ଆରଟିଓରେ ହେବାକୁ ଥିବା ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟକୁ ବାତିଲ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ଦେଶରେ ମହାମାରୀ ସ୍ଥିତି ଭୟଙ୍କର ହୋଇଚାଲିଥିବା କାରଣରୁ ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଛି ସିଆଇଏସ୍ସିଇ ବୋର୍ଡ। ଏହା ସହ ବୋର୍ଡ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ପୂର୍ବପରି ସ୍ଥଗିତ ରଖିଛି। ଏଥିସହ ଏକାଦଶ ଶ୍ରେଣୀରେ ନାମ ଲେଖା ଲାଗି ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ତୁରନ୍ତ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଆଇସିଏସ୍ଇ ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମେ 4 ତାରିଖରେ ହେବ ବୋଲି ଏପ୍ରିଲ 16 ତାରିଖରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିଲା। ନମ୍ବର 3, ଲକଡାଉନରୁ ବର୍ତ୍ତିବା ପାଇଁ ରାଜ୍ୟଗୁଡ଼ିକୁ ମୋଦିଙ୍କ ପରାମର୍ଶ। ଦେଶରେ କୋଭିଡ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ କାଲି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକୁ ଲାଗୁ କରିଥିବା ଲକଡାଉନ ବିରୋଧରେ ମୋଦି ମତ ଦେଇଛନ୍ତି। ରାଜ୍ୟଗୁଡ଼ିକ ଲକଡାଉନକୁ ମହାମାରୀର ଶେଷ ସ୍ତର ବା ବିକଳ୍ପ ଭାବେ ବ୍ୟବହାର କରନ୍ତୁ। ଲକଡାଉନ ବଦଳରେ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ସମସ୍ତେ କଟକଣା ମାନିଲେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। ଆମକୁ ଜୀବନ ସହ ଜୀବିକାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଲକଡାଉନକୁ ଦୂରେଇ ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 4, ଘୁଞ୍ଚିଲା ୟୁଜିସି ନେଟ୍ ପରୀକ୍ଷା। ଦେଶରେ ମହାମାରୀ ପୁଣି ବଢ଼ି ଚାଲିଥିବା ବେଳେ ମେ ମାସରେ ହେବାକୁ ଥିବା ଡିସେମ୍ବର 2020 ପର୍ଯ୍ୟାୟ ୟୁଜିସି ନେଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ବୋଲି ଏନ୍ଟିଏ ବା ଜାତୀୟ ପରୀକ୍ଷା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଶରେ ମହାମାରୀର ଦ୍ୱିତୀୟ ଲହର ଆସିବା ପରେ ଏନ୍ଟିଏ ପକ୍ଷରୁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ନୂଆ ପରୀକ୍ଷା ତାରିଖ ଅତିକମରେ 15 ଦିନ ପୂର୍ବରୁ ଜଣାଇ ଦିଆଯିବ ବୋଲି ଏନ୍ଟିଏ ପକ୍ଷରୁ ଜାରି ଏକ ଅଧିସୂଚନାରେ ସୂଚନା ଦିଆଯାଇଛି। ପାଣିପାଗ ସୂଚନା, 10 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ରାଜ୍ୟର ଦକ୍ଷିଣ, ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣର ପ୍ରାୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଜାରି ସତର୍କ ସୂଚନା ମୁତାବକ, ଆଜି ସକାଳ 8ଟା 30 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି ପ୍ରଭୃତି 10ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏଥିସହ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି କାଳବୈଶାଖୀ ସହ ବର୍ଷା, ବଜ୍ରପାତର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ମାଟ୍ରିକ ପରୀକ୍ଷା ବାତିଲ ପ୍ରସଙ୍ଗ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଅନିଶ୍ଚିତତା ଘେରରେ ମାଟ୍ରିକ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ, ସେ ନେଇ ବାହାରି ପାରୁନି ନିଷ୍କର୍ଷ। ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ନବୀନ ନିବାସ ଅଭିମୁଖେ ଯାଇଥିଲେ। ପରୀକ୍ଷା ହେବ କି ନାହିଁ ସେ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବାକୁ ଯାଇଥିଲେ ଛାତ୍ରଛାତ୍ରୀ। ସରକାରୀ ଓ ସରସ୍ୱତୀ ବିଦ୍ୟାମନ୍ଦିର ପିଲାଙ୍କ ମାଟ୍ରିକ ପରୀକ୍ଷା ବାତିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ବାତିଲ ନେଇ ଚିଠି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ, ସେସବୁ ଦିଗରେ ତର୍ଜମା କରାଯାଉଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ, ସେସବୁ ଦିଗରେ ସମୀକ୍ଷା କରାଯାଉଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ନମ୍ବର 7, ରାଜ୍ୟରେ କୋଭିଡ ବେଡ୍ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମହାମାରୀର ମୁକାବିଲା କରିବା ପାଇଁ ରାଜ୍ୟରେ କୋଭିଡ ବେଡ୍ ବୃଦ୍ଧି କରିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବା ପରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ ହୋଇଛି, ତେଣୁ ସେଠାରୁ ପ୍ରବାସୀ ଫେରିବା ସମ୍ଭାବନା ରହିଛି। ଏଣୁ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବାକୁ ହେବ। ମହାମାରୀ ମୁକାବିଲା ପାଇଁ ସତର୍କ ରହିବାକୁ ପଡ଼ିବ। ଏଥିସହ ସର୍ବାଧିକ ବେଡ୍କୁ ଅମ୍ଳଜାନ ବ୍ୟବସ୍ଥା ଉପଲବ୍ଧ କରାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଅମ୍ଳଜାନ କେତେ ଉପଲବ୍ଧ ଅଛି, ସେଥିପ୍ରତି ଦୃଷ୍ଟି ରଖିବାକୁ ହେବ। ରାଜ୍ୟରେ ଯେଭଳି ଔଷଧ ଅଭାବ ନ ରୁହେ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେବା ସହିତ ମହାମାରୀର ଦ୍ୱିତୀୟ ଲହର ଉପରେ ଲୋକଙ୍କୁ ଅଧିକରୁ ଅଧିକ ସଜାଗ କରିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀଙ୍କ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 8, କଟକରେ ଧର୍ମାନୁଷ୍ଠାନ ବନ୍ଦ ନିଷ୍ପତ୍ତି। ଏପ୍ରିଲ 22 ତାରିଖଠାରୁ କଟକ ସହରରେ ଥିବା ସବୁ ଧର୍ମାନୁଷ୍ଠାନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖାଯିବ। କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ଏହି ସୂଚନା ଦେଇଛନ୍ତି। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଫଳରେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତିକାନ୍ତି ହେବ। ଆଜିଠାରୁ ଭୁବନେଶ୍ୱରରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ସମସ୍ତ ଧାର୍ମିକ ଅନୁଷ୍ଠାନ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବନ୍ଦ ରହିବ। କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି କରାଯିବ। ଏହି ସମୟରେ ଭୁବନେଶ୍ୱର ମହାନଗର ନିଗମରେ ଥିବା ସବୁ ମନ୍ଦିର, ମସଜିଦ୍, ଗିର୍ଜାରେ ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏହି ସମୟରେ ପୂଜକମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବି ବଜାୟ ରଖିବେ। ନମ୍ବର 9, ଏଣିକି ଅନଲାଇନରେ ଯୁକ୍ତ 2 ପାଠପଢ଼ା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜଗୁଡ଼ିକୁ ବନ୍ଦ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ତେବେ ପାଠ୍ୟକ୍ରମ ଶେଷ କରିବା ଲାଗି ଯୁକ୍ତ 2 ପ୍ରଥମ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ଜାରି ରହିବ। କଲେଜଗୁଡ଼ିକ ଅଧ୍ୟାପକ, ଅଣଶିକ୍ଷକଙ୍କୁ ମିଶାଇ ମୋଟ 50% କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ। କଲେଜ ଅଧ୍ୟକ୍ଷକମାନେ ଏ ଦିଗରେ ପଦକ୍ଷେପ ନେବେ। ଯେଉଁମାନଙ୍କର ଡ୍ୟୁଟି ନଥିବ, ସେମାନେ କୌଣସି ପରିସ୍ଥିତିରେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ମୋବାଇଲରେ ଯୋଗାଯୋଗ କରିବା କ୍ଷଣି ସେମାନେ କାର୍ଯ୍ୟାଳୟରେ ପହଞ୍ଚି ପାରିବେ। କଲେଜ ଅଧ୍ୟକ୍ଷକମାନେ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। Number 10, Startup India Seed Fund scheme ଆରମ୍ଭ, 3600 ଷ୍ଟାର୍ଟଅପ୍ ଉପକୃତ ହେବେ। କେନ୍ଦ୍ର ଶିଳ୍ପ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କାଲି Startup India Seed Fund scheme ଆରମ୍ଭ କରିଛନ୍ତି। ଏହା ଜରିଆରେ ଷ୍ଟାର୍ଟଅପ୍ ସଂସ୍ଥା ଓ ଇନକ୍ୟୁବେଟରଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି 4 ବର୍ଷିଆ ସ୍କିମ୍ରେ 945 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା ପ୍ରାୟ 3600 ଷ୍ଟାର୍ଟଅପ୍ ଓ 300 ଇନକ୍ୟୁବେଟର ଉପକୃତ ହେବେ ବୋଲି କୁହାଯାଇଛି। ଶ୍ରୀ ଗୋଏଲ କହିଛନ୍ତି ଯେ ଅଭିନବ ଚିନ୍ତାଧାରାକୁ ବାସ୍ତବ ରୂପ ପ୍ରଦାନ କରିବା ଲାଗି ପ୍ରାରମ୍ଭିକ ପର୍ଯ୍ୟାୟରେ ଦରକାର ହେଉଥିବା ପାଣ୍ଠି ସରକାର ଯୋଗାଇ ଦେବେ। ଏହାଦ୍ୱାରା ଦେଶର ଦ୍ୱିତୀୟ, ତୃତୀୟ ଶ୍ରେଣୀ ସହରଗୁଡ଼ିକରେ ଷ୍ଟାର୍ଟଅପ୍ ଗୁଡ଼ିକ ଲାଗି ଅନୁକୂଳ ପରିବେଶ ସୃଷ୍ଟି ହୋଇପାରିବ। ଗ୍ରାମାଞ୍ଚଳର ଇନୋଭେଟରମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ଆଗେଇ ଆସିବା ଦରକାର ବୋଲି ସେ କହିଛନ୍ତି। ଏହି ସ୍କିମ୍ ପାଇଁ ଡିପିଆଇଆଇଟି ପକ୍ଷରୁ ଏକ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ସେହି ପୋର୍ଟାଲ ଜରିଆରେ ସିଡ୍ ଫଣ୍ଡ ପାଇଁ ଆବେଦନ କରିହେବ। ଏହି ସ୍କିମ୍ର ଗାଇଡଲାଇନ୍ www.startupindia.gov.inରେ ଉପଲବ୍ଧ ରହିଛି। ନମ୍ବର 11, ରାଜ୍ୟରେ 4761 ଜଣ ପଜିଟିଭ୍ ଚିହ୍ନଟ। ଜିଲ୍ଲାରୁ ସର୍ବାଧିକ 820 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 81, ବାଲେଶ୍ୱରରୁ 84, ବରଗଡ଼ରୁ 198, ଭଦ୍ରକରୁ 63, ବଲାଙ୍ଗୀରରୁ 322, ବୌଦ୍ଧରୁ 23, କଟକରୁ 176, ଦେବଗଡ଼ରୁ 31, ଢେଙ୍କାନାଳରୁ 6, ଗଜପତିରୁ 31, ଗଞ୍ଜାମରୁ 49, ଜଗତସିଂହପୁରରୁ 22, ଯାଜପୁରରୁ 86, ଝାରସୁଗୁଡ଼ାରୁ 234, କଳାହାଣ୍ଡିରୁ 167, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 50, କେଉଁଝରରୁ 103, କୋରାପୁଟରୁ 31, ମାଲକାନଗିରିରୁ 6, ମୟୂରଭଞ୍ଜରୁ 86, ନବରଙ୍ଗପୁରରୁ 154, ନୟାଗଡ଼ରୁ 63, ନୂଆପଡ଼ାରୁ 534, ପୁରୀରୁ 193, ରାୟଗଡ଼ାରୁ 60, ସମ୍ବଲପୁରରୁ 183, ସୋନପୁରରୁ 47, ସୁନ୍ଦରଗଡ଼ ଜିଲ୍ଲାରୁ 673 ଓ ଷ୍ଟେଟ୍ ପୁଲରୁ 160 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ମହାମାରୀରେ 5 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 12, ବଢ଼ିଲା ଅଟୋରିକ୍ସା ଭଡ଼ା, 3 କିଲୋମିଟର ପାଇଁ ଯାତ୍ରୀ ପିଛା 20 ଟଙ୍କା। ପେଟ୍ରୋଲ ଡିଜେଲ ଦରବୃଦ୍ଧି ଓ କୋଭିଡ ପାଇଁ ମାତ୍ର 2 ଜଣ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ରାଜଧାନୀ ଅଟୋରିକ୍ସା ମହାସଂଘ ଦର ବୃଦ୍ଧି କରିଛି। ମହାସଂଘର ନିଷ୍ପତ୍ତି ଅନୁସାରେ ସର୍ବନିମ୍ନ 3 କିଲୋମିଟର ପାଇଁ ଯାତ୍ରୀ ପିଛା 20 ଟଙ୍କା ଓ ତାଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ରିଜର୍ଭେସନ ପାଇଁ ମଧ୍ୟ 3 କିଲୋମିଟରକୁ ଯାତ୍ରୀ ପିଛା 50 ଟଙ୍କା ଓ ତାଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 15 ଟଙ୍କା ଧାର୍ଯ୍ୟ କରାଯାଇଛି। ମହାସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ନମ୍ବର 13, ବିଶ୍ୱରେ ମହାମାରୀକୁ ନିୟନ୍ତ୍ରଣ କରିବାକୁ କିଛି ମାସ ଲାଗିବ, କହିଲେ ହୁ ମୁଖ୍ୟ। ସମୁଦାୟ ବିଶ୍ୱକୁ ଗ୍ରାସ କରିଥିବା ମହାମାରୀ ପ୍ରଭାବରେ 9 ମାସରେ 1 ନିୟୁତ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ ପରବର୍ତ୍ତୀ ସମୟରେ ମାତ୍ର 4 ମାସ ମଧ୍ୟରେ 2 ନିୟୁତ ଓ 3 ମାସରେ 3 ନିୟୁତ ଲୋକ ପ୍ରାଣ ହରାଇଛନ୍ତି। ଏଭଳି ଏକ ପରିସ୍ଥିତିରେ ବିଶ୍ୱର ସମସ୍ତ ରାଷ୍ଟ୍ର ଯଦି କୋଭିଡ ମୁକାବିଲା କରିବାକୁ ଉଦ୍ଦିଷ୍ଟ ସମ୍ବଳ ଯୁକ୍ତିଯୁକ୍ତ ଭାବରେ ସମସ୍ତଙ୍କ ମଧ୍ୟରେ ଆବଣ୍ଟନ କରନ୍ତି, ତେବେ ଆଗାମୀ କିଛି ମାସ ମଧ୍ୟରେ ବିଶ୍ୱରେ ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସିୟସ୍ କହିଛନ୍ତି। ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ମହାମାରୀକୁ କିଛି ମାସ ମଧ୍ୟରେ ନିୟନ୍ତ୍ରଣ କରିବାକୁ ଆମ ପାଖରେ ସାଧନ ରହିଛି, ତେବେ ତାହାକୁ ନିରନ୍ତର ଏବଂ ସମ ଭାବରେ ଉପଯୋଗ କରାଗଲେ ସେଥିରୁ ସୁଫଳ ମିଳିବ ବୋଲି ସେ କହିଛନ୍ତି। ନମ୍ବର 14, 28କୁ ଘୁଞ୍ଚିଲା ମେଡିକାଲ ଅଫିସର ପଦବୀ ପାଇଁ ଓପିଏସ୍ସି ପରୀକ୍ଷା। ରାଜ୍ୟରେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଥିବାରୁ ଆସନ୍ତା 25 ତାରିଖ ରବିବାର ହେବାକୁ ଥିବା ଆସିଷ୍ଟାଣ୍ଟ ସର୍ଜନ ଅର୍ଥାତ୍ ମେଡିକାଲ ଅଫିସର ପଦବୀ ପାଇଁ ନିଯୁକ୍ତି ପରୀକ୍ଷାକୁ 28 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ସିଲିକନ୍ ଇନଷ୍ଟିଚ୍ୟୁଟ୍ ବ୍ୟତୀତ ପୂର୍ବରୁ ଥିବା ଅନ୍ୟ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅପରିବର୍ତ୍ତିତ ରହିଛି। ସିଲିକନ୍ ବଦଳରେ ଜିଆଇଟିଏ ଅର୍ଥାତ୍ ଗୀତାରେ ଏକ ନୂଆ ପରୀକ୍ଷା କେନ୍ଦ୍ର ହୋଇଛି ଓ ଯେଉଁମାନଙ୍କର ପରୀକ୍ଷା କେନ୍ଦ୍ର ସିଲିକନ୍ ଥିଲା, ସେମାନେ ଏବେ ଜିଆଇଟିଏରେ ପରୀକ୍ଷା ଦେବେ। ଏହି ପରିବର୍ତ୍ତିତ ସମସ୍ତ ତଥ୍ୟ ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ ବୋଲି କୁହାଯାଇଛି।
ନମ୍ବର 15, ହସ୍ପିଟାଲରେ ସରିବାକୁ ବସିଲାଣି ଅମ୍ଳଜାନ, କେନ୍ଦ୍ର ଉପରେ ବର୍ଷିଲେ ହାଇକୋର୍ଟ। କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଅମ୍ଳଜାନର ସାଂଘାତିକ ସଙ୍କଟ ଦେଖିବାକୁ ମିଳିଛି। ବିଶେଷ କରି ଦିଲ୍ଲୀର ଦୁଇଟି ହସ୍ପିଟାଲରେ ଅମ୍ଳଜାନ ଆଉ କିଛି ଘଣ୍ଟା ମଧ୍ୟରେ ସରିଯିବାର ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀ ମ୍ୟାକ୍ସ ଓ ଗଙ୍ଗାରାମ ହସ୍ପିଟାଲରୁ ଏଭଳି ଛାତିଥରା ତଥ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ଗୋଟିଏ ପଟେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲରୁ ଅମ୍ଳଜାନ ଶେଷ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପକ୍ଷରେ ଅମ୍ଳଜାନର ସଙ୍କଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ କାଲି ଦିଲ୍ଲୀ ହାଇକୋର୍ଟ ବର୍ଷିଛନ୍ତି। କ'ଣ ଲୋକମାନେ ଅମ୍ଳଜାନ ପାଇଁ ଅପେକ୍ଷା କରି ରହିବେ ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ମାକ୍ସ ହସ୍ପିଟାଲରେ କ୍ରମାଗତ ଭାବେ ମହାମାରୀ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହି କାରଣରୁ ସେଠାରେ ଅମ୍ଳଜାନର ସଙ୍କଟ ଦେଖାଯାଇଛି। ନମ୍ବର 16, ଝାଡ଼ଖଣ୍ଡରେ 8 ଦିନିଆ ଲକଡାଉନ ଘୋଷଣା। କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ ଝାଡ଼ଖଣ୍ଡ ସରକାର ରାଜ୍ୟରେ 8 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଏପ୍ରିଲ 22ରୁ 29 ପର୍ଯ୍ୟନ୍ତ ଏହି ଲକଡାଉନ ବଳବତ୍ତର ରହିବ। ତେବେ ଏହି ଲକଡାଉନ ସମୟରେ କେତେକ ଅତ୍ୟାବଶ୍ୟକ ସେବା ଓ ଧାର୍ମିକ ଅନୁଷ୍ଠାନ ଖୋଲା ରହିବ। ଧର୍ମାନୁଷ୍ଠାନ ଖୋଲା ରହିଲେ ବି ଶ୍ରଦ୍ଧାଳୁମାନଙ୍କୁ ସେଠାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ଖଣି ଖନନ, ନିର୍ମାଣ ଓ କୃଷି କାର୍ଯ୍ୟ ଜାରି ରହିବ। ନମ୍ବର 17, କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କୋଭିଡ ପଜିଟିଭ ଚିହ୍ନଟ। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାର ଖବର ମିଳିଛି। 30ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ରେଳ ଷ୍ଟେସନରେ ଯାଞ୍ଚ ବେଳେ ପଜିଟିଭ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। କୁମ୍ଭମେଳାକୁ ଯାଇଥିବା ଲୋକଙ୍କୁ ନେଇ ରାଜ୍ୟ ସରକାର ପୂର୍ବରୁ ଚିନ୍ତା ପ୍ରକଟ କରିଥିଲେ। ରାଜ୍ୟକୁ ଫେରିବା ପରେ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା। ଆଉ ଏବେ କୁମ୍ଭମେଳାରୁ ଫେରିଥିବା 30 ଜଣ ଲୋକଙ୍କ ମଧ୍ୟରୁ 13 ଜଣ ଲୋକ ପଜିଟିଭ ଆସିବା ନିହାତି ଭାବେ ଚିନ୍ତାଜନକ ବିଷୟ। ନମ୍ବର 18, ଦେଶବ୍ୟାପୀ ଏକ ମାସ ଲକଡାଉନ ଲାଗୁ ହେଲେ 2% ଖସିବ ଜିଡିପି, ଆସିଲା ରିପୋର୍ଟ। ଦେଶରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ କରାଯାଇଛି, କିନ୍ତୁ ଦେଶବ୍ୟାପୀ ଲକଡାଉନ ଲାଗୁ କରାଯିବାର କୌଣସି ସମ୍ଭାବନା ନଥିବା ଜଣାପଡ଼ିଛି। କାରଣ କେନ୍ଦ୍ର ସରକାର ଲକଡାଉନ ନିଷ୍ପତ୍ତି ରାଜ୍ୟ ସରକାରମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ଯଦି କେନ୍ଦ୍ର ସରକାର ରାଷ୍ଟ୍ରବ୍ୟାପୀ ଲକଡାଉନ ଲାଗୁ କରନ୍ତି, ତେବେ ଦେଶର ଜିଡିପି 2% ଖସିଯିବ ବୋଲି ଆମେରିକାର ଏକ ବ୍ରୋକରେଜ୍ କମ୍ପାନୀ ବୋଫସ୍ ସିକ୍ୟୁରିଟିଜ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 19, ସେନ୍ସେକ୍ସ 882 ପଏଣ୍ଟ ଖସିଲା, ନିବେଶକ ହରାଇଲେ 3.5 ଲକ୍ଷ କୋଟି। ଦେଶରେ ସଂକ୍ରମଣ ଯେଉଁଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତାହା ଷ୍ଟକ୍ ବଜାର ନିବେଶକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଗାମୀ ଦିନରେ ସ୍ଥିତି ବହୁତ ଖରାପ ହେବା ଆଶଙ୍କା କରି ସେମାନେ ନିଜ ପାଖରେ ଥିବା ସେୟାର ବିକିବା ଆରମ୍ଭ କରିଛନ୍ତି। ଏହାର ପ୍ରଭାବ କାଲି ଉଭୟ ବମ୍ବେ ଷ୍ଟକ୍ ବଜାର ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କାରବାରରେ ଦେଖିବାକୁ ମିଳିଥିଲା। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ 882 ପଏଣ୍ଟ ହ୍ରାସ ପାଇ 47,949 ପଏଣ୍ଟରେ ବନ୍ଦ ହୋଇଛି। ସେଥିପାଇଁ ନିବେଶକମାନେ ପ୍ରାୟ 3.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି କାଲି 258 ପଏଣ୍ଟ ହ୍ରାସ ପାଇ 14,359 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 20, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, ଦୁଇ ଗିରଫ। ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରୁ ହାଇଦର ଫେରାର ଘଟଣାରେ ମଙ୍ଗଳବାର ପୁଲିସ ଜଣେ କନେଷ୍ଟବଳକୁ ଗିରଫ କରିଛି। ଗିରଫ କନେଷ୍ଟବଳ ହେଲେ ମୌସିମ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ପୁଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିସାରିଛି। ମଙ୍ଗଳବାଗ ପୁଲିସ ପୂର୍ବରୁ ସମ୍ବଲପୁର ସର୍କଲ ଜେଲର ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ଗିରଫ କରିଥିଲା। ଗିରଫଦାରୀ ନେଇ କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ଗିରଫ ୱାର୍ଡର ଶିବନାରାୟଣ ନନ୍ଦ ଫୋନ୍ରୁ ହାଇଦର କଥା ହୋଇଥିଲା। କନେଷ୍ଟବଳ ମୌସିମ ନିଜ ଡ୍ୟୁଟିରେ ବହୁତ ଖିଲାପ କରିଛନ୍ତି। ହାଇଦରକୁ ଢିଲା ଛାଡ଼ିବାରୁ ସେ ଖସିଯିବାକୁ ସୁଯୋଗ ପାଇଥିଲା। ମୌସିମକୁ ନିଶା ସ୍ପ୍ରେ କରାଯାଇଥିଲା କି ନାହିଁ ପ୍ରସଙ୍ଗରେ ଡିସିପି କହିଛନ୍ତି, ଖାଦ୍ୟ ନମୁନା ପରୀକ୍ଷା ପାଇଁ ଯାଇଛି, ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। ନମ୍ବର 21, ତାଳଚେର ସାର କାରଖାନାରେ ୟୁରିଆ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ସବସିଡି ପଲିସି। ତାଳଚେର ସାର କାରଖାନାରେ ୟୁରିଆ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ସବସିଡି ପଲିସିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଆତ୍ମନିର୍ଭର ଭାରତ ପୂରଣ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତାଳଚେର ସାର କାରଖାନାରେ କୋଲ୍ ଗ୍ୟାସିଫିକେସନ ମାଧ୍ୟମରେ ୟୁରିଆ ଉତ୍ପାଦନ କରିବା ପାଇଁ ସ୍ୱତନ୍ତ୍ର ସବସିଡି ପଲିସିକୁ ଅନୁମୋଦନ ଦେଇଛନ୍ତି ମୋଦି। ଏହି ନିଷ୍ପତ୍ତି ଘରୋଇ ୟୁରିଆ କ୍ଷେତ୍ରରେ ବୈଶ୍ୱିକ ପ୍ରତିଯୋଗିତାକୁ ଅଧିକ ପ୍ରୋତ୍ସାହନ ଦେବା ସହ ପରିବେଶ ସହଯୋଗୀ ସ୍ୱଦେଶୀ ୟୁରିଆ ଉତ୍ପାଦନକୁ ଗତି ଦେବ ଏବଂ ବାର୍ଷିକ 12.7 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଆମଦାନୀକୁ ହ୍ରାସ କରିବ। ନମ୍ବର 22, ପୁଣି ଓଡ଼ିଶା ଫେରିବ ପୋସ୍କୋ, ନିବେଶ କରିବ 90,000 କୋଟି। ପୁଣି ଓଡ଼ିଶାକୁ ଫେରିବ ପୋସ୍କୋ। 4 ବର୍ଷ ତଳେ ଜଗତସିଂହପୁରରେ ଯେଉଁ ବିଶାଳ ପ୍ରୋଜେକ୍ଟକୁ ପ୍ରତ୍ୟାହାର କରିଦିଆଯାଇଥିଲା, ଏବେ ଦକ୍ଷିଣ କୋରିଆର ବିଶାଳ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ପୋସ୍କୋ ପୁଣି ଓଡ଼ିଶା ଫେରୁଥିବା ସୂଚନା ମିଳିଛି। ଏହି କମ୍ପାନୀ ଓଡ଼ିଶାରେ ପ୍ରାୟ 1200 କୋଟି ୟୁଏସ୍ ଡଲାର ବା 89,713 କୋଟି ଟଙ୍କା ରେକର୍ଡ ପରିମାଣର ପୁଞ୍ଜିନିବେଶରେ ରାଜ୍ୟରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ମନ ବଢ଼େଇଛି। ଗତକାଲି ଓଡ଼ିଶା ଦକ୍ଷିଣ କୋରିଆ ମଧ୍ୟରେ ବାଣିଜ୍ୟ କାରବାର ପ୍ରୋତ୍ସାହନକୁ ନେଇ ଏକ ଭର୍ଚୁଆଲ ବୈଠକ ଆୟୋଜିତ ହୋଇଥିଲା, ଯେଉଁଥିରେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବୋଙ୍ଗଜିଲ୍ ଏହି ପୁଞ୍ଜିନିବେଶ କଥା କହିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜରେ କୁହାଯାଇଛି। ଏପରିକି ଭାରତ ଇତିହାସରେ ଏହା ଅନ୍ୟତମ ବୃହତ୍ ଏକକ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ହେବ ବୋଲି କୁହାଯାଇଛି। ନମ୍ବର 23, ଏପ୍ରିଲ 22ରୁ ରାଜସ୍ଥାନରେ ମାସେ ପାଇଁ ଲାଗୁ ହେବ 144 ଧାରା।
କୋଭିଡ ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ 15 ଦିନିଆ ଲକଡାଉନ ଲାଗୁ କରିଥିବା ରାଜସ୍ଥାନ ସରକାର ଏବେ ଆହୁରି କଠୋର ପଦକ୍ଷେପ ନେଇଛନ୍ତି। ଲକଡାଉନ ଭିତରେ ଲୋକମାନେ ନିଜ ନିଜ ଘରେ ରହିଥିବା ବେଳେ ସରକାର 144 ଧାରା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରୁ ସମଗ୍ର ରାଜ୍ୟରେ 144 ଧାରା ଲାଗୁ ହେବ। ଏହା ମେ 21 ଅର୍ଥାତ୍ ମାସେ ଯାଏଁ ବଳବତ୍ତର ରହିବ। 144 ଧାରା ଲାଗୁ ହୋଇଥିବାରୁ ଗୋଟିଏ ସ୍ଥାନରେ ଚାରିରୁ ଅଧିକ ଲୋକ ଗୋଟିଏ ସମୟରେ ଏକାଠି ହୋଇପାରିବେ ନାହିଁ। ରାଜସ୍ଥାନ ଗୃହ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 24, କୋଭିଡ ଆକ୍ରାନ୍ତ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମହାମାରୀ ଆକ୍ରାନ୍ତ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ସେ ନିଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟରରେ ଲେଖାଯାଇଛି ଯେ, ସାମାନ୍ୟ ଲକ୍ଷଣ ଅନୁଭବ କରିବା ପରେ ମୁଁ ପରୀକ୍ଷା କରେଇଲି, ଏବେ ପଜିଟିଭ୍ ଚିହ୍ନଟ ହୋଇଛି। ଯେଉଁମାନେ କିଛି ଦିନ ମଧ୍ୟରେ ମୋ ସହିତ ଯୋଗାଯୋଗରେ ଥିଲେ, ଦୟାକରି ସମସ୍ତେ ସୁରକ୍ଷା ପ୍ରୋଟୋକଲ ଅନୁସରଣ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମ୍ବର 25, ଉତ୍ପାଦନ ବଢ଼େଇଲା ଭାରତ ବାୟୋଟେକ୍। କେନ୍ଦ୍ର ସରକାର 1500 କୋଟି ଟଙ୍କାର ଋଣ ଦେବା ପରେ ଏବେ ଭାରତ ବାୟୋଟେକ୍ ଟିକା ଉତ୍ପାଦନ ହାର ବଢ଼େଇଛି। ଦେଶରେ ଟିକାର ଅଭାବ ଦେଖାଦେଇଥିବା ବେଳେ ଏବେ ବର୍ଷକୁ କୋଭ୍ୟାକ୍ସିନ୍ 70 କୋଟି ଡୋଜ୍ ଉତ୍ପାଦନ ହେବ ବୋଲି ଭାରତ ବାୟୋଟେକ୍ କହିଛି। ଭାରତ ବାୟୋଟେକ୍ କହିଛି ଯେ ଉତ୍ପାଦନ ସ୍କେଲକୁ ବୃଦ୍ଧି କରାଯାଇଛି। ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ଏକାଧିକ ଟିକା ଉତ୍ପାଦନ କେନ୍ଦ୍ରରେ ପର୍ଯ୍ୟାୟକ୍ରମେ ଏହା କରାଯାଉଛି। ଭାରତ ବାୟୋଟେକ୍ ଆହୁରି ମଧ୍ୟ କହିଛି ଯେ ଭାରତ ବାୟୋଟେକ୍ ଏକ ସ୍ୱଳ୍ପ ସମୟସୀମା ମଧ୍ୟରେ କୋଭ୍ୟାକ୍ସିନ୍ ଉତ୍ପାଦନ କ୍ଷମତାକୁ ବିସ୍ତାର କରିବାରେ ସକ୍ଷମ। ମୁଖ୍ୟତଃ ନୂତନ ସ୍ୱତନ୍ତ୍ର ଡିଜାଇନ୍ ହୋଇଥିବା BSL-3 ସୁବିଧା ଉପଲବ୍ଧ ହେତୁ ଟିକା ଉତ୍ପାଦନ ସହଜ ହୋଇଛି। ନମ୍ବର 26, ବିଦ୍ରୋହୀଙ୍କ ସହ ଲଢ଼େଇ କରି ପ୍ରାଣ ହରାଇଲେ ରାଷ୍ଟ୍ରପତି। କେନ୍ଦ୍ରୀୟ ଆଫ୍ରିକୀୟ ଦେଶ ଛାଦର ରାଷ୍ଟ୍ରପତି ଇଦ୍ରିସ୍ ଡେବି ଇଟନୋଙ୍କର କାଲି ମୃତ୍ୟୁ ଘଟିଛି। ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଛାଦର ରାଷ୍ଟ୍ରପତି ଥିବା ଇଦ୍ରିସ୍ ବିଦ୍ରୋହୀଙ୍କ ସହ ଲଢ଼େଇ କରି ଗୁରୁତର ଆହତ ହୋଇଥିଲେ। କାଲି ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଦେଶର ସେନା ପକ୍ଷରୁ କାଲି ଏହି ଘୋଷଣା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପ୍ରିଲ 11ରେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। କାଲି ନିର୍ବାଚନ ଅଧିକାରୀ ଇଦ୍ରିସଙ୍କୁ ବିଜେତା ଘୋଷଣା କରିଥିଲେ। ଏହାର ଅର୍ଥ ସେ ଆଉ 6 ବର୍ଷ ପାଇଁ ଦେଶର ଶାସନ କରିବାକୁ କ୍ଷମତା ପାଇଥିଲେ। ଇଦ୍ରିସଙ୍କ ମୃତ୍ୟୁ ଘଟିଥିବାରୁ 18 ମାସ ପାଇଁ ଟ୍ରାନଜିସନାଲ କାଉନସିଲର ନେତୃତ୍ୱ ତାଙ୍କର 37 ବର୍ଷୀୟ ପୁଅ ମହମ୍ମଦ ଇଦ୍ରିସ୍ ଡେବି ଇଟନୋ ନେବେ। ନମ୍ବର 27, ଭାରତକୁ ଟିକା ପ୍ରସ୍ତୁତି ଉତ୍ପାଦନ ରପ୍ତାନୀ ଉପରେ ଆମେରିକାର ପ୍ରତିବନ୍ଧକ। ଭାରତରେ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଯାଉଥିବା ବେଳେ କୋଭିଡ ପ୍ରତିଷେଧକ ଟିକା ଅଧିକ ଉତ୍ପାଦନ ପାଇଁ ଆବଶ୍ୟକ କେତେକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାରତକୁ ରପ୍ତାନୀ କରିବା ଉପରେ ଆମେରିକା ଲଗାଇଥିବା ନିଷେଧାଦେଶ ଉଠାଇବାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୋମବାର କରାଯାଇଥିବା ଅନୁରୋଧ ଉପରେ ହ୍ୱାଇଟ୍ ହାଉସ୍ କିଛି ମତାମତ ଦେଇନାହିଁ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି ଯେ ବାଇଡେନ୍ ପ୍ରଶାସନ କୋଭିଡ ଟିକା ପ୍ରସ୍ତୁତି ପାଇଁ ଆବଶ୍ୟକ ଉପାଦାନ ଭାରତକୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ପ୍ରତ୍ୟାହାର କରିନେବାକୁ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିବେଦନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ ଉତ୍ତର ମିଳିନାହିଁ। ଭାରତରେ ସରକାରୀ ସୂତ୍ର ଅନୁଯାୟୀ ଏ ସମ୍ପର୍କରେ ବାଇଡେନ୍ ପ୍ରଶାସନ ବିଚାର କରୁଥିବା ଭାରତକୁ ଜଣାଇଛନ୍ତି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନମ୍ବର 28, ଦେଶରେ 2,59,170 କୋଭିଡ ସଂକ୍ରମିତ ଚିହ୍ନଟ, 1761 ଜଣ ମୃତ। ଦେଶରେ ମହାମାରୀ ଦିନକୁ ଦିନ କାୟା ବିସ୍ତାର କରି କରି ଚାଲିଛି। କାଲି ଦୈନିକ ସଂକ୍ରମଣ 2,59,170 ଚିହ୍ନଟ ହେବା ପରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,50,61,919ରେ ପହଞ୍ଚିଛି। ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,59,170 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1761 ଜଣ ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ନୂତନ ମୃତକଙ୍କୁ ମିଶାଇ ଦେଶରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 1,80,530ରେ ପହଞ୍ଚିଛି। ନମ୍ବର 29, ମୁମ୍ବାଇକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ। ଆଇପିଏଲ୍ର ଚଳିତ ସଂସ୍କରଣର ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ ହାତରୁ କ୍ରମାଗତ ପଞ୍ଚମ ପରାଜୟ ପରେ ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟ ହାସଲ କରିଛି। ଏଥିସହ ଚତୁର୍ଥ ମ୍ୟାଚ୍ରୁ ଦିଲ୍ଲୀ ତୃତୀୟ ବିଜୟ ହାସଲ କରିଛି। ମୁମ୍ବାଇ ସମାନ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିଥିଲା। 138 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦିଲ୍ଲୀ ପକ୍ଷରୁ ଶିଖର ଧୱନ ଭଲ ଇନିଂସ ଖେଳିଥିଲେ। ଧୱନ ଓ ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ରେ 53 ରନ୍ ଯୋଡ଼ି ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 19.1 ଓଭରରେ ଦିଲ୍ଲୀ 4 ୱିକେଟ୍ ହରାଇ 138 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଛି। ନମ୍ବର 30, ଲଗାତାର ତୃତୀୟ ବର୍ଷ ପାଇଁ ସ୍ଥଗିତ ହେଲା କଳାହାଣ୍ଡି କପ୍। ରାଜ୍ୟର ସର୍ବବୃହତ୍ କ୍ରିକେଟ ପ୍ରତିଯୋଗିତା କଳାହାଣ୍ଡି କପ୍ ପୁଣିଥରେ ସ୍ଥଗିତ ହୋଇଛି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା କ୍ରିକେଟ ସଂଘ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ସମସ୍ତ ଅଂଶଗ୍ରହଣକାରୀ ଜିଲ୍ଲା ଓ ସଂସ୍ଥାମାନଙ୍କୁ ଜଣାଇ ଦିଆଯାଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଏହାଫଳରେ ପୁଣିଥରେ ନବାଗତ ଖେଳାଳିଙ୍କ କଳାହାଣ୍ଡି କପ୍ ଖେଳିବା ଆଶା ମଉଳି ଯାଇଛି। ଶେଷଥର ପାଇଁ 2018 ମସିହାରେ କଳାହାଣ୍ଡି କପ୍ ଆୟୋଜନ ହୋଇଥିବା ବେଳେ ବର୍ତ୍ତମାନର ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ପ୍ରତିଯୋଗିତା ଆୟୋଜନ ଅସମ୍ଭବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।